ମୋ ନାଁ ମାନସୀ ଚାଟାର୍ଜୀ। ତ ମୁଁ ହେଉଛି ଏଇ ଘରର ଝିଅ। ତ ଆମ ଘରେ ମାନେ 300 ବର୍ଷ ପରେ ମୁଁ ଝିଅ ଜନ୍ମ ହେଇଛି। ଆଉ ଆମ ଘରେ ମା ହେଉଛନ୍ତି ଆମ ଘରର ଝିଅ। ତ ବହୁତ କଷ୍ଟରେ ମୁଁ ଆମ ମା ମାନସିକ କରି ମାଆଙ୍କ ପାଖରେ ଗୁହାରିଆ ପଡ଼ିକିରି ମୋତେ ପାଇଛନ୍ତି। ଆଉ ସେଥିପାଇଁ ମାଆଙ୍କୁ କିନ୍ତୁ ଆମେ ଝିଅ ବୋଲିକି ଆଗେ ମାନୁ। ମୋର କିଛି ନ ହଉ, ମାଆଙ୍କ ପାଇଁ ଆଗେ ସବୁ କିଛି ହେବ। ତ ମାଆଙ୍କ ଆଶୀର୍ବାଦରେ ମୁଁ ବି ଆଜି ତ ରହିଛି, ବଞ୍ଚି ରହିଛି, ବିବାହ ମୋର ହେଇଯାଇଛି। ତ ମାଆଙ୍କର ମହିମା ବହୁତ। ମାଆଙ୍କର କୁମାର ପୂର୍ଣ୍ଣିମା ଦିନ ମାଆଙ୍କର ମାଟି ଉଠା ଅନୁକୂଳ ହୁଏ। ତ ମାଆଙ୍କର ମାଟି ଉଠିବା ପରେ ଅନୁକୂଳ ହେଇକରି ଆମର ମୂର୍ତ୍ତି ସ୍ଥାପନ କରାଯାଏ। ତ ସେଇ କୁମାର ପୂର୍ଣ୍ଣିମାଠୁ 15 ଦିନ ଭିତରେ କାମ ଚାଲେ। ମାଆଙ୍କର ମନ୍ଦିର କଲର୍ ହେବା, ମାଆଙ୍କ ମୂର୍ତ୍ତି ତିଆରି ହେବା, ଏମିତି କାମ ଚାଲେ ମାଆଙ୍କର। ତ ହେଇକି ଆମେ ଏଇ ଦିନ ଆମର ପୂଜା, ଆମର ଅମାବାସ୍ୟା ଦିନ ମାଆଙ୍କର ପୂଜା ହୁଏ। ତ ସକାଳୁ ମାଆଙ୍କର ମହାସ୍ନାନ ହୁଏ। ମହାସ୍ନାନ ହେଇକି ଆଳତି ହେଇକି ପୁଣି ଭକ୍ତମାନେ ସବୁ ଆସନ୍ତି ଗାଡ଼ି ପୂଜା କରିବାକୁ। ଯେଉଁମାନେ ମାନସିକ କରନ୍ତି, ମାନେ ମାଆଙ୍କୁ ଡାକନ୍ତି ଯେ ମା ଲୋ, ମୁଣ୍ଡ ରଖିଲେ ମୁଣ୍ଡ ଦେବୁ, ମାନେ ସେମାନେ ପଶୁ ବଳି ମାନସିକ କରନ୍ତି। କିନ୍ତୁ ଆମର ଆଇନ ଅନୁଯାୟୀ ପଶୁ ବଳି ତ ବନ୍ଦ କରାଯାଇଛି। ଆଜିକୁ 21 ବର୍ଷ ହେଲା ପଶୁ ବଳି ବନ୍ଦ କରାଯାଇଛି। ସେଥିପାଇଁ ଆମର କୁଷ୍ମାଣ୍ଡ ବଳି ଦିଆହେଉଛି ଏବଂ ପଣାହାଣ୍ଡି ଦେଇକି ମାଆଙ୍କୁ ଆମେ ଶାନ୍ତି କରୁଛୁ। ମା ପଣାହାଣ୍ଡି ପାଇକି ଖୁସି ହେଉଛନ୍ତି। ମାଆଙ୍କର କାମ ତାପରେ ପୁଣି ବୋଦା ନେଇ ଆସୁଛନ୍ତି, ସେମାନେ ସମର୍ପଣ କରିକି ନେଇଯାଉଛନ୍ତି। ମାଆଙ୍କର ମାନେ ମାଆଙ୍କୁ ଏଠି ମାନେ ମାଆଙ୍କୁ ଡାକିଲେ ମା ଓ କରନ୍ତି। ତ ଏମିତି ଏଠି ଭକ୍ତ ମାନେ ହଜାର ହଜାର ଭକ୍ତର, ମାନେ କେଉଁଠୁ କେଉଁଠୁ ଭକ୍ତମାନେ ଆସୁଛନ୍ତି, ମାନେ ଆଉ କହିପାରିବେନି। ତ ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି ବୋଲି ସେମାନେ ଆସୁଛନ୍ତି। ମାଆଙ୍କ ମହିମା ବହୁତ। ଆପଣ ରାସ୍ତାରେ ପଡ଼ି ଡାକିଲେ ମା ସେଇଠି ଓ କରିକି ଉଠେଇବ ଆପଣଙ୍କୁ। ତ ମହିମା ବିଷୟରେ ମୁଁ ଆଉ କ'ଣ ବି କହିବି।
ମୋ ନାଁ ରବି ନାରାୟଣ ବାନାର୍ଜୀ। କଟକ ଜିଲ୍ଲା ନିଆଳି ବ୍ଲକର ରତନପୁର ଗ୍ରାମ। ଏ ରତନପୁର ଗ୍ରାମରେ ଗୋଟେ ପଡ଼ା ଗ୍ରାମ ଅଛି, ତା ନାଁ ହେଉଛି ପୋଡ଼ପଡ଼ା। ଇଏ ମା ଦକ୍ଷିଣକାଳୀଙ୍କ ମନ୍ଦିର ଆଜକୁ 1000 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଠି ସ୍ଥାପନା ହେଇଛି। ବର୍ଦ୍ଧମାନରୁ ସବୁ ଆସିଥିଲେ ଆମରି ବଙ୍ଗୀୟ ବ୍ରାହ୍ମଣମାନେ, ସେମାନେ ମାଆଙ୍କୁ ସ୍ଥାପନା କରିଥିଲେ। କରିକି ସେଇ ଦିନଠାରୁ ଆବାହନ ଯୁଗରୁ ପୂଜା ମାଆଙ୍କର ଏଇ ଦୀପାବଳିରେ ହୋଇଆସୁଛି। ଏ ବର୍ଷ ସେ ମାଆଙ୍କର ପୂଜା 3 ଦିନ ଧରି ଚାଲିଛି। ପ୍ରଥମ ଦିନ ଅଧିବାସ କର୍ମ ଯୋଗାଡ଼, ଦ୍ୱିତୀୟ ଦିନ ମାଆଙ୍କର ମଙ୍ଗଳ ଆଳତୀ, ସବୁଦିନ ମଙ୍ଗଳ ଆଳତୀ ହୁଏ, ଆଉ ଏବଂ ଭୋଗରାଗ, ଅନ୍ନଭୋଗ ଏସବୁ ସରି ମାଆଙ୍କର ଚକ୍ଷୁଦାନ ରାତି 8ଟା ସମୟରେ ହେଲା। ଚକ୍ଷୁଦାନ ସମୟରେ ପ୍ରାଚୀ ନଦୀ ଶିବଙ୍କ ପାଖରେ ଆମେ ସବୁ ଗାଧେଇ ଆସୁ। ଗାଧେଇ ପବିତ୍ର ଭାବରେ ମାଆଙ୍କୁ ଚକ୍ଷୁଦାନ କରାଯାଏ। ଯେହେତୁ ମୂର୍ତ୍ତି ଗଢ଼ା ହେଇଥିଲା, ତାଙ୍କ ଚକ୍ଷୁଦାନ ହେବା ପରେ କୁଷ୍ମାଣ୍ଡ ବଳି ପଡ଼ିଲା। କୁଷ୍ମାଣ୍ଡ ବଳି ପଡ଼ିବା ପରେ ମାଆଙ୍କର ସପ୍ତମୀ ବିହିତ ପୂଜା ହେଲା। ସେଥିରେ ନୈବେଦ୍ୟ, ପିଠା ପଣା, ଭୋଗ ପଣା, ତାପରେ ତାରିଣୀ ପୂଜା, ତାପରେ ମହାଷ୍ଟମୀ ପୂଜା, ସନ୍ଧି ପୂଜା ହେଲା। ଆଜି କେବଳ ନବମୀ ପୂଜା ହେବ। କାଲି ମାଆଙ୍କର ଦୁଇଥର ସାହାଣ ମେଲା ହେଇଛି। ଲୋକ ସବୁ ଦର୍ଶନ କରୁଛନ୍ତି। ବହୁତ ଗହଳି ଲୋକ, ଏତେ ଭକ୍ତି ତାଙ୍କର, ଭକ୍ତି ବଳରେ ତାଙ୍କୁ ମାନେ ଟିକେ ପାଦୁକ ଦିଅ, କାକୁତି ମିନତି ଡାକୁଛନ୍ତି। ବହୁତ ଭିଡ଼। ଯାହା ହଉ, ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ। ମାନସିକ ବୋଦା ଆଣୁଛନ୍ତି, ତାକୁ ସମର୍ପଣ କରିଦିଆଯାଉଛି। ବୋଦା ବନ୍ଦ, ତେଣୁ ମାଆଙ୍କୁ ମାଳ ପକାଯାଉଛି। ମାଳ ପକାଇ ତାଙ୍କ ନାଁରେ ସଂକଳ୍ପ କରି ମାଆଙ୍କୁ ସମର୍ପଣ କରିଦିଆଯାଉଛି। ପଣା ସେମିତି ମାନସିକ ପଣା ଭୋଗ, ସନ୍ଧି ପଣା, ସେ ପଣା ଭୋଗ ହେଉଛି। ଶହ ଶହ 700 ପଣା ହେଇଥିଲା ଏ ବର୍ଷ। ତାକୁ ବ୍ରାହ୍ମଣମାନେ ତିଆରି କରୁଛନ୍ତି। ସେ ପଣା ସବୁ ସନ୍ଧି ପଣା, ଯେଉଁମାନେ ଉପବାସ କରୁଛନ୍ତି, କାଷ୍ଠା ଉପବାସ, ସେଇମାନେ ପାଉଛନ୍ତି। କଟକ ଜିଲ୍ଲା, ପୁରୀ ଜିଲ୍ଲା, ଜଗତସିଂହପୁର ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, ପ୍ରାୟ ଆଖ ପାଖ ଲୋକ ଏଠି ଆସନ୍ତି। ଲୋକ ଏଠି ସମାଗମ। କାଲି ଆମର MLA ଆସିଥିଲେ, ଆମର ନିମା ଇଏ ନିଆଳି, ଆମର କଟକ ଜିଲ୍ଲା ନିଆଳି ଆଇସି ତାଙ୍କ ଷ୍ଟାଫ୍ ଧରି ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ଶାନ୍ତି ଶୃଙ୍ଖଳାରେ ପୂଜା ଚାଲିଛି। ଭକ୍ତମାନେ ସନ୍ତୁଷ୍ଟ ଅଛନ୍ତି। ତାଙ୍କର ମଙ୍ଗଳ କାମନା କରୁଛୁ, କେମିତି ଶାନ୍ତିରେ ରୁହନ୍ତୁ।
ମୋ ନାଁ ଅନ୍ନପୂର୍ଣ୍ଣା ସାହୁ। ମୁଁ ଆସୁଛି 30 ବର୍ଷ ପାଖାପାଖି ହେବ। ଆଉ ଏଠି ତ ମାଆଙ୍କର ବହୁତ ମହିମା, ଯାହା କୁହନ୍ତି ମାନେ ପ୍ରତ୍ୟକ୍ଷ ଦେବୀ ଇଏ। ଆଉ କହିଲା ବେଳକୁ ମୋର ଦେହ ବି ସେତିକି ଆସୁଛି। ମୁଁ ସେତିକି ପାଇଛି ମାଆଙ୍କ ପାଖରୁ, ମୁଁ ଆସୁଛି। ଅଲୌକିକ ଘଟଣା ତ ମୁଁ ବହୁତ ପାଇଛି। ଗୋଟେ ବର୍ଷ ମୋର ଦେହ ଖରାପ ଥିଲା, ମୁଁ ମାଆଙ୍କ ଓଷା କରିପାରିଲିନି, ଆସିପାରିଲିନି।
ଇଏରେ, କିନ୍ତୁ ସେଇ ବର୍ଷ ମୋର ଗାଡ଼ିରେ ଆମ ଦୁଇ ଜଣ ଯାଉଥିଲୁ, ଆକ୍ସିଡେଣ୍ଟ ହେଲା ମୋର। ଏତେ ମୁଁ ବହୁତ ଦେହ ଅସୁବିଧା ହେଇକି ବି ମୁଁ ମାଆଙ୍କ ଓଷା କେବେ ବି ଛାଡ଼ୁନି। ମୁଁ ମାଆଙ୍କଠୁ ଏତେ ପାଇଛି। ସେଟା ତ ଆମେ ପ୍ରତିବର୍ଷ ପକାଉ। ଆଉ ଏମିତି ପଣାହାଣ୍ଡି ବି ଆମେ ବସାଉ। ଆଉ ତା ମାଆଙ୍କ ଓଷା ଦିନ ଉପବାସ କରୁ, ତା ପରଦିନ ଦର୍ଶନ କରିକିରି ଇଏ କରୁଛୁ। ଆଉ ବହୁତ ଲୋକ ଭିଡ଼ ହୁଅନ୍ତି ମାଆଙ୍କର। ମୁଁ ଭୁବନେଶ୍ୱରରୁ ଆସିଛି। 30 ବର୍ଷ ପାଖାପାଖି ହେଲାଣି ଆସିଲାଣି।
ସନ୍ତୋଷ ମାଣିକ। ଏଇଟା ଚାରିଛକ ପୋରଡ଼ା କାଳୀ। ଏଠି ଆମେ 7 ବର୍ଷ ଦୀର୍ଘ ଆଉଛୁ। ଏଠି 2 ଦିନ ହେଲା ବେଶ ଧୁମଧାମ ଯେମିତି ହେବା କଥା ଯାତ୍ରା ଏମିତି ହୁଏ। ବହୁତ ଭଲ ହୁଏ ବେପାର ଏଠି ଆମର। ଏସବୁ କପ୍, ଫାଇବର, କାଚ ଏଭରେଟ ସବୁ ବହୁତ ବଡ଼ ଦୋକାନ ଲାଗେ, ବହୁତ ବଡ଼ ବଡ଼ ଦୋଳି ବି ଲାଗେ ଆଉ ଭଲ ଲୋକ ବି ଏଠି ହୁଅନ୍ତି। ନିଆଳି ଲଗେଇକି ଆମ କାକଟୁ ଲଗେଇକି ବହୁତ ଜାଗାରୁ ଲୋକ ଆସନ୍ତି ଏଠି। ବ୍ୟବସାୟ ତ ଆମର 60 କିଲୋମିଟର ଦୂର, କିଏ ପୁରୀ ସେପଟୁ, କିଏ ଖୋର୍ଦ୍ଧା ଆଡ଼ୁ, ଏମିତି ସବୁ ଆସନ୍ତି। ନା, ଆମର ପାଖଟା। ପୂଜା ମାଆଙ୍କର ତ ବିଶେଷ କରି ଭଲ ରହେ। ଆମର ମେଲୋଡ଼ିଟା କି ଯେଉଁଟା ଧୁମଧାମ ହୁଏ, ସେ ସେଲିବ୍ରେଟ୍ କରନ୍ତି। ତାର ପୂଜାରେ ବହୁତ ନିୟମ ଆଙ୍କର ଅଛି। ଆଙ୍କର କମିଟି ବହୁତ ଷ୍ଟ୍ରଙ୍ଗ ଅଛି। ସେ ହିସାବରେ ବେପାର ଭଲ ହୁଏ।